ଜୁନାଗଡ଼ ବ୍ଲକ ବୁଢ଼ୀଧର ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 206 ଜଣ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ବୁଟ୍, ମୋଜା ବଣ୍ଟନ କରାଯାଇଛି। ନିଜେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଖୁସି ମନରେ ପୋଷାକ ଧରି ଘରକୁ ଫେରିଥିଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା।
ବୁଢ଼ୀଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆପଣ ପରିଚୟ ଟିକେ।
ମୁଁ ପ୍ରଧାନ ଶିକ୍ଷକ।
ଆଜି ଡ୍ରେସ୍ ବଣ୍ଟନ ହେଲା?
ହଁ।
କେତେ ପିଲା କି ଆଜ୍ଞା?
206 ଜଣ।
ଝିଅ କେତେ, ପୁଅ କେତେ?
ଝିଅ 91 ଜଣ।
ଆଉ ବାକି କେତେ ଲୋକ ରହିଲେ ଆଉ?
ବାକି ପୁଅ। 115 ପୁଅ।
ତ କେତେ ଖଣ୍ଡ ଡ୍ରେସ୍ ଦେଲେ?
160 ଜଣ ଦିଆହେଲା।
ଆଉ ବୁଟ୍ କେତେ ଖଣ୍ଡ ଦେଲେ?
ବୁଟ୍ ଜଣ ପିଲା ଗୋଟେ।
ମୋଜା?
ମୋଜା ଦୁଇଟା ଆଉ ଡ୍ରେସ୍ ଦୁଇଟା।
ଡ୍ରେସ୍ ଠିକ୍ ଅଛି ତ ଆଜ୍ଞା? କପଡ଼ା ଠିକ୍ ଅଛି ତ?
ହଁ।
ଆଉ ପିଲାମାନେ ଖୁସି ଅଛନ୍ତି ତ?
ଖୁସି ଅଛି।